କୋରାପୁଟ ଜିଲ୍ଲା କୋରାପୁଟ ବ୍ଲକର ଚନ୍ଦନ ପୋଖରୀ ପରିସର ମଧ୍ୟରେ ବିଜେଡି ପକ୍ଷରୁ ଓଡ଼ିଶା ଜୀବନ ବିନ୍ଦୁ ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ମୋଟ 131 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଏଥିରେ କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଶ୍ରୀଯୁକ୍ତ ରଘୁରାମ ପାଣ୍ଡାଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତୁଷାରକାନ୍ତି ବେହେରା, IT ମନ୍ତ୍ରୀ, ସଙ୍ଗେ ସଙ୍ଗେ ପୂର୍ବତନ ବିଧାୟକ ତଥା ଜୀବନବିନ୍ଦୁର ସଂଯୋଜକ ପ୍ରଫୁଲ୍ଲ କୁମାର ପାଙ୍ଗି, ବିଜେଡି ଯୁବବାହିନୀର ଜିଲ୍ଲା ସଭାପତି ଅମିତ ଅଗ୍ରୱାଲ, କୋରାପୁଟ ଜିଲ୍ଲା ଅଧ୍ୟକ୍ଷ ତୁଳସୀ କିରସିନୀ ବ୍ୟତୀତ ଏହି ଅବସରରେ ନିର୍ବାଚନ ମଣ୍ଡଳୀର ବହୁ ଦଳୀୟ ନେତା ଏବଂ କୋରାପୁଟ ରକ୍ତ ଭଣ୍ଡାରର ଡକ୍ଟର ଟିମ୍ ପ୍ରମୁଖ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ସାର୍, ଆପଣଙ୍କୁ ଟାଇମ୍ସ ଓଡ଼ିଆକୁ ସ୍ୱାଗତ ଜଣାଉଛୁ। ସାର୍, ଜୀବନ ବିନ୍ଦୁ ଓଡ଼ିଶା ମୋ ସରକାର ଯୋଜନାରେ ଆପଣଙ୍କ ମତ କ'ଣ ରହିଛି?
ଆଜି ଅଗଷ୍ଟ 15 ସ୍ୱାଧୀନତା ଦିବସ ଉପଲକ୍ଷେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ମୋ ପରିବାର ତରଫରୁ ରକ୍ତଦାନ ଜୀବନ ବିନ୍ଦୁ ତରଫରୁ କରାଯାଉଛି। ଏ ରକ୍ତଦାନ ହେଉଛି ମହତଦାନ। ତେଣୁ ଆଜି କୋରାପୁଟ ନିର୍ବାଚନ ମଣ୍ଡଳୀରେ ରକ୍ତଦାନ ଗତ କିଛି ଦିନ ପୂର୍ବରୁ 9 ତାରିଖରେ ଆରମ୍ଭ ହେଇଥିଲା। 9 ତାରିଖ ଦିନ 34 ୟୁନିଟ୍ ହେଇଥିଲା। ଆଜି ପାଖାପାଖି 120ରୁ ଉର୍ଦ୍ଧ୍ୱ ରକ୍ତଦାନ କରୁଛନ୍ତି। କୋରାପୁଟ ବ୍ଲକ, କୋରାପୁଟ ମ୍ୟୁନିସିପାଲିଟି, ସୁନାବେଡ଼ା ମ୍ୟୁନିସିପାଲିଟି, ଲାମତାପୁଟ ବ୍ଲକ, ବିଶେଷ କରି ବୈପାରିଗୁଡ଼ା ବ୍ଲକରୁ ଅଧିକ ଲୋକ ଆସି ଏହି ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ସାମିଲ ହୋଇ ରକ୍ତଦାନ କରୁଥିବାରୁ ତାଙ୍କୁ ମୋ ବିଧାୟକ ତରଫରୁ ଆଉ ମୋ ପରିବାର ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଯାହା ଆଜିକାଲି ଦିନରେ ବିଶ୍ୱ ମହାମାରୀ କରୋନା ଚାଲିଛି ସାର୍, ସେ ବିଷୟରେ ଆପଣମାନେ ଯାହା ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ଯାହା ସରକାରଙ୍କର ଯୋଜନା ଅନୁସାରେ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତା ବିଷୟରେ ସରକାରଙ୍କୁ କ'ଣ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛନ୍ତି ଆପଣ ଜଣେ ବିଧାୟକ ହିସାବରେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଦେଶରେ ମହାମାରୀ ଯେଉଁ କରୋନା ଲାଗିଥିଲା ବେଳେ ମଧ୍ୟ ଆଜି ଲୋକଙ୍କର ଜୀବନକୁ ବଞ୍ଚାଇବା ପାଇଁ ମୋ ପରିବାର ତରଫରୁ ଜୀବନ ବିନ୍ଦୁ ଆଜି ତରଫରୁ ରକ୍ତ ସଂଗ୍ରହ କରି ଯେଉଁମାନେ ରକ୍ତହୀନତା ଅଛନ୍ତି ତାଙ୍କୁ ରକ୍ତ ଦେବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ତେଣୁ ଆଉ ଥରେ ଓଡ଼ିଶାର ମାନ୍ୟବର
ଆଉ କେତେ ଦିନ ଧରି ଏସବୁ କାର୍ଯ୍ୟକ୍ରମ ଚାଲିଥିବ ଏଇ ଜିଲ୍ଲାରେ ସାର୍?
ଆଜି ଅଗଷ୍ଟ 15 ଆଜି ଲାଷ୍ଟ ଆଜି ଥିଲା, 7 ଦିନ ଧରି ଚାଲିଥିଲା। ଆଉ ଆଗାମୀ ଦିନରେ ଗାଁ ଗାଁରେ ପ୍ରତ୍ୟେକ
7 ଦିନ ଭିତରେ କେତେ ୟୁନିଟ୍ ରକ୍ତ ସଂଗ୍ରହ ହେଇଛି ସାର୍ ଜିଲ୍ଲା ଭିତରେ?
400ରୁ 400ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ।
କୋରାପୁଟରୁ ମୁଖ୍ୟ ପ୍ରତିନିଧି କୁନା ଖରାଙ୍କ ସହ ରୂପା ଖରାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।